ମର୍ଣ୍ଣିଂ, ଶୁଭ ସକାଳ ଭାଇମାନେ। ଭାଇ, ଦେହଟା ଟିକେ ଭଲ ନାହିଁ, ଜୋର ଥଣ୍ଡା ଟିକେ ହେଇଛି, ଥଣ୍ଡା ଜ୍ୱର। ଆଉ ସେଥିପାଇଁ ମର୍ଣ୍ଣିଂ ୱାର୍କ ବି ଯାଇପାରୁନି। ସକାଳୁ ସକାଳୁ ଉଠି ହେଉନି, ମାନେ ଏତେ ଜୋର ଜ୍ୱର ହେଇଯାଇଛି, ମାନେ ଉଠି ହେଉନି କି ଯାଇ ହେଉନି। ମାନେ କଥା ବି ମାନେ ଭଏସ୍ଟା ପୁରା କ୍ଲିଅର୍ ବି ହେଉନି, ଏତେ ଯେ ଥଣ୍ଡା ହେଇଛି ମୋତେ। ତେଣୁକରି ସେଥିପାଇଁ ଏବେ ସାଇଡ଼୍ରେ ପ୍ରୋଜେକ୍ଟରେ କ'ଣ କ'ଣ ହେଉଛି ସେ ଜିନିଷଟା ଆପଣ ଦେଖନ୍ତୁ। ଆଉ ଦେହଟା ଟିକେ ଭଲ ହେଲେ ତାପରେ ଯିବା ସକାଳେ ମର୍ଣ୍ଣିଂ ୱାର୍କରେ, ମର୍ଣ୍ଣିଂ ୱାର୍କ କରିବା, ଦେଖିବା। ମାନେ ଏତେ ଦେହ ଥଣ୍ଡା ହେଇଛି, ଜ୍ୱର ଲାଗୁଛି, ମାନେ ଭଲ ଲାଗୁନି ଜମା। ଫୋନ୍ ଭିଡ଼ିଓ ଫିଡ଼ିଓ କିଛି ହେଇପାରୁନି, ସେଇଥିପାଇଁ ମାନେ ଆସିବାକୁ ବି ଇଚ୍ଛା ହେଉନି। କ'ଣ କରିବା, ବାଧ୍ୟ ଆସିବାକୁ। କାମଟା ଚାଲିଛି, ନ ଆସିଲେ ନ ହୁଏ, ଦେଖିବାକୁ ପଡ଼ିବ ଟିକେ। ଏତେ ଥଣ୍ଡା, ମୁଣ୍ଡ ଖରାପ। ସଡ଼ନ୍ ଥଣ୍ଡା ପଡ଼ିବାକୁ ଆଉ ଦେହ ବି ଥଣ୍ଡା ରହିଗଲା। ଖିଆ ପିଇବା ନାହିଁ 2 ଦିନ ହେଲା, ଠିକ୍ ଖିଆ ବି ହେଉନି। ଆପଣମାନେ କଣ୍ଠରୁ ବି ଜାଣିପାରୁଥିବେ କେମିତି ଲାଗୁଛି। ଏବେ ମର୍ଣ୍ଣିଂ ୱାର୍କ ସକାଳୁ ବି ହେଇପାରୁନି କିଛି। ଏବେ ଉପରେ ସାଇଡ଼୍ରେ କ'ଣ କ'ଣ କାମ ହେଉଛି ସବୁ ହେଇଗଲା ଅପଡ଼େଟ୍ ସବୁ ଦେଖିବେ। ଦେହ ଟିକେ ଭଲ ହେଇଯାଏ, ଭଲ ହେଲା ପରେ ବାକି ମର୍ଣ୍ଣିଂ ୱାର୍କ କରିବା, ସବୁ କରିବା। ଚାଲ, କ'ଣ କ'ଣ କାମ ହେଉଛି ଟିକେ ଦେଖିବା, ତଳେ ଯାଇକି ଦେଖିବା। ଚାଲ ମାଡ଼ିଯିବା, ଟିକେ ଦେଖିବା ଆଉ କ'ଣ କରିବା। ସକାଳ ସକାଳ ଦୃଶ୍ୟ ଏଇଟା ପୁରା ଅଛି ପ୍ରୋଜେକ୍ଟର ଛାତ ଉପରେ ଜିନିଷ। ମାନେ ବର୍ଷା ଦିନେ ଆପଣମାନେ ଦେଖୁଥିଲେ, ଏବେ ଶୀତ ଦିନ ଦୃଶ୍ୟ ସବୁ ଦେଖ ଟିକେ। ସେପଟେ ଗୋଟେ ବଡ଼ କନଷ୍ଟ୍ରକ୍ସନ୍ କାର ବି ଗୋଟେ କାମ ଚାଲିଛି ଏଠି। ଥଣ୍ଡା ଥଣ୍ଡା ପବନ ବି ବହୁଛି, ମାନେ ପୁରା କ୍ଲାଇମେଟ୍ ପୁରା ଚେଞ୍ଜ ହେଇଗଲା। ସତେ ସଡ଼ନ୍ ଥଣ୍ଡା ପଡ଼ିଲା 2-3 ଦିନ ହେଲା, ପୁରା ମୁଣ୍ଡ ପୁରା ଖରାପ। ମୋର 2 ଦିନ ହେଲା ଜ୍ୱର ଥଣ୍ଡାକୁ ଏ ଜିନିଷ ସବୁ। ଦେଖିବା, ଜ୍ୱର ଫର ସବୁ ଭଲ ହେଇଯାଉ, ବାକି ସବୁ କାମ କରିବା। ଚାଲ, କାଚ ଫାଚ ବାଡ଼େଇକି ଭାଙ୍ଗି ଦେଇଛି ଉପରେ, ଚାରିଆଡ଼େ କାଚ ପଡ଼ିଛି। ପିଲାମାନେ ଏତେ ଖରାପ କରୁଛନ୍ତି ଜାଗା ବହୁତ ଖରାପ କରିସାରିଲେଣି। ତଳେ ଅଛି।
ତଳେ ନା ଉପରେ ଅଛି, ଆସିଲା ଉପରକୁ।
ଏତେ ମସଲା ଢଳେଇ ଦେଇକି ଏତେ ମସଲା ଖାଉଛି।
ନାଇଁ, ସେ ସାଇଡ୍ ମସଲା, ସେଟା ବାଲକୋନି ଡାଉନଟା।
ସେଟା ରାଉଣ୍ଡଟା।
ଗୋଟେ ଇଞ୍ଚ ଖାଉଛି।
ଓ, ସେ ବାଲକୁନିଟା ହେଇନଥିଲା କି? ଆଚ୍ଛା। ଆଉ ମିସ୍ତ୍ରୀ ଖାଲି ଆଜି କଟାକଟି ଚାଲିଛି। ମିସ୍ତ୍ରୀର ଆଜି ଖାଲି କଟାକଟି। ଏ କ'ଣ ହେଉଛି କାମ? କ'ଣ ହେଉଛି କାମ?
ଆଜି ଆମର ରଡ କୋଟା होता है।
କଟା କଟା ଇଂଲିଶ ନା ହିନ୍ଦୀ କ'ଣ କହୁଛ ତୁମେ?
ଇଂଲିଶ ହିନ୍ଦୀ ଆମର ମିକ୍ସ ଚ୍ୟାନେଲ।
ଏଟା କାମ କରୁଛନ୍ତି ମାନେ ଇଂଲିଶ ହିନ୍ଦୀ ବୋଲୁଛନ୍ତି, କିଏ ମାନେ ବୁଝିପାରେନି ଏ କଥା ଯୋଉ କହୁଛନ୍ତି ଯେଉଁମାନେ।
ସେ ଇଂଲିଶ ଓଡ଼ିଆ ମିଶେଇ କହୁଛୁ।
ତମେ ତ ପୁରା ସୁପର ଇଂଲିଶ ମ୍ୟାନ୍।
ଆମେ ତ କଣ ଆଜ୍ଞା କହିବେନି ଇଂଲିଶ, ତମେ ଆଜ୍ଞା ହସି ହସି ବଦାମ ଆଉ।
ପୁରା ଇଂଲିଶ ମ୍ୟାନ୍ ତମେ। ଆଉ ତମର ତ ଆଉ ଗୋଟେ ଇଂଲିଶ ମ୍ୟାନ୍ ଥିଲା ତ, ସେ ବାବୁ କ'ଣ ଡ୍ୟାମେଜ ହେଇ ପଡ଼ିଛି। ଆଉ ତା ଦେହ କେମିତି ଏଇନେ ଭଲ ଅଛି?
ଅଣ୍ଟା ଶଳା ଟିକେ ଅଛି, ଆଉ ଅଣ୍ଟା ଦରଜ ଟିକେ ହଉଛି।
ଆମର ରାଜୁ ଭାଇ ପୁରା ପଡ଼ିଛନ୍ତି, ବେଡ୍ ରେଷ୍ଟ ନେଇଛନ୍ତି, କାହିଁକିନା ଗଳି ପଡ଼ିଲେ ଭାରରୁ। ଭାଇ, ମୋ ଦେହ ଖରାପ ହେଲେ କଥାବାର୍ତ୍ତା ବି ଠିକ୍ ମୋର ହେଉନି, ଥଣ୍ଡା ଜୋର ହେଇଯାଇଛି ନା, ଜ୍ୱର ଥଣ୍ଡା, ସେଥିପାଇଁ। ଆଉ
ଘଷା ପାଣି।
ପାଚେରୀ କାମ ହେବ ବୋଲିକା ରଡ଼୍ କଟା ଚାଲିଛି। ବାଉଣ୍ଡ୍ରିରେ କଲମ ଉଠିବ, ସେଥିପାଇଁ ରଡ଼୍ କଟା ଚାଲିଛି ଏଠି। ଏବେ ରିଙ୍ଗ କଟା ହେବ, ରିଙ୍ଗ ମଡ଼ା ହେବ, ତାପରେ କଲମ ବି ଉଠିବ ପାଚେରୀ କାମ ହେବା ପାଇଁ। କଣରେ ଗୋଟେ ଘର ଫାଙ୍କା ଥିଲା, ସେଥିପାଇଁ ଘରଟା ଥିଲା ତ ପୁରୁଣା ଘର, ତାକୁ ଭଙ୍ଗାଗଲା। ଭଙ୍ଗା ଯାଇକି ତାପରେ ସେଇଟା କାମ ହେବ, ସେଥିପାଇଁ ରଡ଼୍ କଟା ଚାଲିଛି। ଚାଲନ୍ତୁ ଦେଖିବା, ରଡ଼୍ କଟା ସରିଲା ପରେ ପାଚେରୀ ଖୋଳାଖୋଳି ହେବ, ସେପଟେ ଦେଖିବା ଟିକେ।
ପାଚେରୀ କାମଟା ହେବା ପାଇଁ ସବୁ ଖୋଳାଖୋଳି ଚାଲିଛି। ଏବେ କଲମ ଗାତ ପାଇଁ ଖୋଳା ଚାଲିବ। ଏଇ ଲମ୍ବା ଲାଇନ୍ ପଛରେ ରହିବ ଏଇଟା। ଏଇ କଣ ଘରଟା ଭଙ୍ଗା ହେଇଗଲା। ଗୋଟେ ପୁରୁଣା ଘର ଥିଲା ତ ସେଥିପାଇଁ ଏଇଟା ଭଙ୍ଗା ହେଲା। ଏଇ ଜାଗାରେ କଲମ ପଡ଼ିବ। କଲମ ଖୋଳିବା ପାଇଁ ଲୋକ ଆସିଛନ୍ତି, ସେ ତାଙ୍କର କାମ କରିବେ। ସବୁଆଡ଼େ ମାଟି କାଢ଼ିବାକୁ ପଡ଼ିବ। ବହୁତ ମାଟି ଏରା ଏପଟେ ରହିଛି, ମାନେ ରଖିବା ପାଇଁ ଜାଗା ରହୁନି। ସେଇଠି ସବୁ ମାଟି ସବୁ ଯେଉଁ ପଡ଼ୁଛି, ତାକୁ ସବୁ ବାକି ଟ୍ରାକ୍ଟର ଲଗେଇ ତାଙ୍କୁ ଉଠେଇବାକୁ ପଡ଼ିବ, ନହେଲେ 400 ହାତରେ ତାକୁ ଉଠେଇବାକୁ ପଡ଼ିବ। ଏବେ କଲମ ଗାଡ଼ ପାଖାପାଖି ଗୋଟେ ପୁରା ଅଲରେଡ଼ି ହେଇଗଲାଣି। ବାକି ଦେଖିବା ଆଉ କେତେ ବାଟ ଯାଉଛି କାମ। ଚାଲୁ, ଚାରିଟା କଲମ ଖୋଳା ହେବାର ଅଛି ଏଠି। ଖୋଳା ସରିଲା ପରେ ବାକି କଲମ ରଡ଼୍ ତ ଆପଣ ଦେଖିଲେ, ରଡ଼୍ କଟା ଚାଲିଥିଲା। ଏଇ କଲମ ଗାଡ଼ ପାଇଁ ରଡ଼୍ କଟା ଚାଲିଛି। ଖୋଳା ସରିଲେ ବାକି ଦେଖିବା କାମ। ଚାଲ, ଅଲଗା କାମ ହେଉଛି, ସିଆଡ଼େ ନଜର ପକାଇବା ଟିକେ। ଏବେ ସବୁ ଚୌକାଠ ସ୍କ୍ରୁ ସବୁ ଆସିଲା। ଏଗୁଡ଼ା ସବୁ ଅନଲୋଡ଼ିଂ ହେଲା। ଅନଲୋଡ଼ିଂ ହେଲା ପରେ ସବୁ ଦିଆଯିବ। ସବୁ ଯାକ ଚୌକାଠ, ପ୍ଲାଏ ଡୋର୍ ଉପରେ ସବୁ ଆସିଲା। ଏବେ ଡୋର୍ ଉପରେ ସବୁ ଏଇନା ଦିଆହେବ ସବୁ ତା ଜିନିଷରା ସବୁ ମେଟେରିଆଲ୍ ସବୁ ସେଟଅପ୍ କରି ଗଣିଲି। ଗଣି ସାରିଲା ପରେ ତାକୁ ନେଇ ରଖିବି, ରଖି ସାରିଲା ପରେ କରିବା। ଚାଲ, ଏଗୁଡ଼ା ସବୁ ରଖିଦେବା ଭିତରେ। ଜିନିଷ ଯାହା ହେଇଥିଲା ଖାଲି ହେଇଗଲା, ରେଡ଼ି ହେଇଗଲା ସବୁ। ନେଇକି ଭିତରେ ରଖିଦେବା ତାକୁ ସବୁ।
ନାଇଁ, ଗୋଟା ପେଟି ଅଲଗା ଆସିଥିବ ନା।
ଟାଇଲ୍ ବକ୍ସ ପଳେଇ ଆସିଛି ପୁରା। ଏଇଟା ନଟ୍ ଥିଲା ଯେଉଁ ଟାଇଲ୍, ସବୁ ଟାଇଲ୍ ଏରା ସବୁ ପଳେଇ ଆସିଛି। ଏବେ ଖାଲି ହେଉଛି ସବୁ ଟାଇଲ୍ ଗାଡ଼ି। ତାହେଲେ ଠିକ୍ ଅଛି ଟି? ଆଚ୍ଛା, ତାହେଲେ ଏକୁ କାଲି ଫଟାଫଟ ଉଠେଇକି ବ୍ୟବସ୍ଥା କର, ହେଲା? ଉଠା କରିକି ରେଡ଼ି କର।
ଏ କମରୋ ଜାମଲ।
ଏଇଟା ଗୋଟେ ଏକ୍ସଟ୍ରା ଥିଲା ଆସିବାର, ଏଇଟା ଏକ୍ସଟ୍ରା ପଳେଇ ଆଇଛି। ବାକି ଇଏ 15ଟା ଟାଇଲ୍ ଅଛି। ଏଇଟା 2 1 2, ଏଇଟା ଅଛି ପୁରା 15ଟା ଟୋଟାଲ୍। ଟାଇଲ୍ଟା ଆସିଛି ଆମର 25 ବକ୍ସ ଆସିଛି ଅଲରେଡ଼ି, ପୁରା ଠିକ୍ ଠାକ୍, ପୁରା ସବୁ ରେଡ଼ି ଅଛି। ଏଇଟା ହେଇଛି 45 ବକ୍ସ, 45, ଏଇଟା 25। ବାକି ଏପଟେ ଅଛି ଆଉ ଗୋଟେ, ଏଇଟା ଅଛି 15 ବକ୍ସ। ଏଇଟା 15 ବକ୍ସ ଅଛି। ବାକି ଏଇଟା ଗୋଟେ ପିସ୍ ଅଛି ଏକ୍ସଟ୍ରା। ଆଉ ଟାଇଲ୍ ଗାଡ଼ି ଖାଲି ହେଲା, ସେମାନେ ଚାଲିଲେ, ଆମେ ବି ବାହାରିବା ଆଉ ଟିକେ ପରେ। ଆଉ ସିକ୍ୟୁରିଟି ମଉସା ଆମର ଟ୍ରକ୍ ଖୋଲିକି ଚାବି ତା ଭିତରେ ପୁରେଇ ତାକୁ ଯିବା। ଚାବିଟା ଖୋଲ। ଷ୍ଟୋର ରୁମ୍ରେ ରହିବ ଜିନିଷଟା ଏନେକେ। ସେଇ ଫ୍ରଣ୍ଟର ରଖିଦେ ଏଇଟାକୁ। ସିଏ ରଖିଦେ, କାଲି ମୁଁ ତାକୁ ଲେଖା ଲେଖି ରଖିବି। ଚલો, ବାହାରକୁ ଯିବା। ଆମେ ତ ସବୁ ଦେଖିଲେ ସବୁ ଏଇ ଟାଇପ୍ର। ଯିବା, ବାହାରିବା ଆମେ ବି। ଆଉ ଭାଇ, ଘରେ ଆସି ପହଞ୍ଚିଗଲି ଭାଇ। ଆଉ ଥଣ୍ଡା ଏତେ ଜୋର ହେଇଛି, ମୁଣ୍ଡ ଖରାପ ହେଇଗଲାଣି। ବାଟ ଯାକ ଗାଡ଼ି ଚଲାଉଛି ବି ଜୋର ଥଣ୍ଡା ରହିଲା। ଆଜି ଦିନ ଯାକ ଭିଡ଼ିଓ ସବୁ ଏଇ ଟାଇପ୍ର ଦେଖିଲେ। ଆଉ ଯଦି ମୋ ଚ୍ୟାନେଲକୁ ଭାଇ ନୂଆ କରି ଆସିଥାନ୍ତେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ତାହେଲେ ଆଜି ଭିଡ଼ିଓଟା ସବୁ ଏଇଠି ରଖିବା, ବାକି କାଲି ଦେଖିବା। କାଲି ଭିଡ଼ିଓ ନୂଆ ଦିନ ନୂଆ ସକାଳରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।